ଆମେ ଉନ୍ନତି କରୁଛେ ସତ, କିନ୍ତୁ କ'ଣ ଆମ ବିଚାରଧାରା ବଦଳୁଛି? ଥରେ ନିଜକୁ ପଚାରି ଦେଖନ୍ତୁ ତ। ଆଜି ମଧ୍ୟ ଏଭଳି ଲାଗୁଛି ଯେପରି ସମସ୍ତ ପ୍ରାଧାନ୍ୟ ପୁରୁଷକୁ ଦିଆଯାଇଅଛି। ନାରୀର ଅବଦାନ, ବିଚାରବୋଧ ଶକ୍ତି ଅଧିକ ଥାଇ ମଧ୍ୟ ସାମାଜିକ ସ୍ତରରେ ଦୁର୍ବଳ ବୋଲି ଚିହ୍ନିତ ହୋଇଛି। କୁହନ୍ତୁ ତ, କେବେ ଆମ ସମାଜରେ ଏସବୁ ବଦଳିବ? କେବେ ଏ ଚିନ୍ତାଧାରା ବଦଳିବ? ହଉ, ଚାଲନ୍ତୁ ଆଜି ଶୁଣିବା ଏହି ଚିନ୍ତାଧାରାର ଏକ ଦୁଃଖଦ ପରିଣାମ ବିଷୟରେ। କାହାଣୀଟିର ନାଁ ପାଣି, ଲେଖକ ଅମିତ ଜେନା। ନୂଆ ନୂଆ କଲେଜ ଯିବ ବୋଲି ସୀମାର ମନ ଆକାଶରେ ଉଡ଼ୁଛି। ଖାସ୍ ସେଥିପାଇଁ ସେ ଭୁବନେଶ୍ୱରରୁ ଦୁଇଟି କଲେଜର ଫର୍ମ ନେଇ ଆସିଛି। ଓହୋ, ଡେରି ହେଇଗଲାଣି। ବସ୍ରୁ ବାହାରି ଏବେ ଶୀଘ୍ର ଘରକୁ ଫେରିବାକୁ ହବ। ସେପଟେ ମା ପରା ଅବୁଝା ଭଳିଆ ମତେ ଅନେଇ ବସିଥିବ, ନ ଖାଇ ନ ପିଇ। ଠିକ୍ ଏଇ ସମୟରେ ଝିପଝିପ୍ ବର୍ଷା ପକେଇଲା। ମନେ ମନେ ବର୍ଷାକୁ ବହୁତ ଗାଳି ଦେଇ ସୀମା ଧାଇଁଗଲା ଗାଁ ମୁଣ୍ଡ ହନୁମାନ ମନ୍ଦିର ପାଖରେ ଥିବା ବରଗଛ ତଳକୁ। କିନ୍ତୁ ବର୍ଷା ଧୀରେ ଧୀରେ ବଢ଼ି ଚାଲିଥାଏ। ସୁନସାନ ରାସ୍ତା, ଡରରେ ତା ଛାତି ଭିତରଟା ଥରୁଥାଏ। ଠିକ୍ ଏହି ସମୟରେ ମୋଟର ସାଇକେଲର ଶବ୍ଦ ଶୁଭିଲା। ଇଏ ଜିତ୍ ନୁହଁ ତ? ଜିତ୍ ହେଉଛି ତାର ଏକତରଫା ପ୍ରେମିକ। ବହୁତ ଥର ତାକୁ ପ୍ରପୋଜ କରିଛି, ଅନେକ ଉପହାର ଦେବାର ଚେଷ୍ଟା ମଧ୍ୟ କରିଛି, କିନ୍ତୁ ସୀମାକୁ ସେ ଜମା ଭଲ ଲାଗେନି। ଗୁଣ୍ଡାଗର୍ଦ୍ଦି ଠାରୁ ଆରମ୍ଭ କରି ଝିଅଙ୍କୁ କମେଣ୍ଟ ମାରିବା ଯାଏଁ ସବୁଥିରେ ଜିତ୍ ଉସ୍ତାଦ। ଗଲା ସପ୍ତାହରେ ଦିନେ ହଠାତ୍ କରି ସୀମାର ହାତ ଧରି ପକେଇଥିଲା। ସୀମା ମଧ୍ୟ ତାକୁ ଶକ୍ତ ଚାପୁଡ଼ାଟିଏ ମାରିଦେଇଥିଲା। ତାପରଠାରୁ ତାର ଦେଖା ନାହିଁ। କିନ୍ତୁ ଆଜି ଏ ବର୍ଷା ପବନରେ ହଠାତ୍ କାହିଁକି? ସୀମାର ମନରେ ହଜାର ପ୍ରଶ୍ନ। କିଛି ବୁଝିବା ପୂର୍ବରୁ ତା ମୁହଁରେ ଗୋଟେ କାଚ ବୋତଲରୁ କିଛି ପାଣି ପକେଇ ଦେଇ ଚାଲିଗଲା ଜିତ୍। ଲାଗିଲା ଯେମିତି କିଏ ନିଆଁ ହୁଳା ଖେଳେଇ ଦେଇ ଯାଇଛି ମୁହଁ ଉପରେ। ଖୁବ୍ ଜୋରରେ ଚିତ୍କାର କରି ଉଠିଲା ସୀମା। ଓହ ମାଲୋ, ପୋଡୁଛି କାହିଁ ଏତେ ଜୋରରେ? ଏ କଣ ପକେଇଦେଲା ଚିତ୍ ମୋ ଉପରେ? ମରିଯିବି କି ଆଉ? କଣ ପକେଇଲା? ମୋ ମୁହଁ ଏତେ ଜୋରେ ପୋଡୁଛି କାହିଁକି? କିଏ କୋଉଠି ଅଛ? ଦୟାକରି ଚାଲି ଆସ, ଦୟାକରି ଏଇଠି ଆସ। କିନ୍ତୁ କେହି ଶୁଣି ପାରୁନଥିଲେ ତାର ଏଇ କରୁଣାର ଚିତ୍କାର। ଯେପରି ଲାଗୁଥିଲା ଏ ବର୍ଷା ଘଡ଼ଘଡ଼ି ସାଜିଛି ତାର ପ୍ରତିବନ୍ଧକ। ତା ଡାକ ଶୁଣାଯାଉଥିଲା ତ ଖାଲି ସେ ବରଗଛକୁ ଆଉ ପାଖ ମନ୍ଦିରରେ ଥିବା ହନୁମାନ ମୂର୍ତ୍ତିଙ୍କୁ। କେତେ ବାଟୋଇଙ୍କୁ ଛାଇ ଦେଇଥିବା ଏ ମା ସମାନ ବରଗଛଟି ଆଜି ସୀମାର କଷ୍ଟ ଦେଖିପାରୁନଥିଲା। ସତେ ଅବା ହନୁମାନ ମୂର୍ତ୍ତି ଆଡ଼େ ମୁହଁ କରି କହୁଥିଲା, ପ୍ରଭୁ, ମୁଁ ସିନା ଗଛଟିଏ, କିନ୍ତୁ ଆପଣ ତ ସ୍ୱୟଂ ସେଇ ଭଗବାନ ନା, ଯିଏ ଲକ୍ଷ୍ମଣଙ୍କ ଚିକିତ୍ସା ପାଇଁ ପର୍ବତ ଟେକି ଆଣିଥିଲା। ଆଜି ଏତେ ନିଷ୍ଠୁର କାହିଁକି? ସେତେବେଳକୁ ସୀମାର ସ୍ୱର କ୍ଷୀଣ ହୋଇ ଆସିଲାଣି। ସ୍କୁଲ ବେଳେ ଅମ୍ଳ ଆଉ ଖାର ଭିତରେ ତଫାତ୍ ବୁଝି ନ ପାରୁଥିବା ସୀମା ଯେ ଆଜି ନିଜେ ଲିଟମସ୍ କାଗଜ ହେଇଯାଇଛି, ସେ କଥା ତା ମସ୍ତିଷ୍କ ଆଉ ଜାଣିପାରୁନଥିଲା। ଶେଷଥର ପାଇଁ ଚିତ୍କାର କରିବାର ବୃଥା ଚେଷ୍ଟା କରି ନିଜର ଚେତା ହରେଇଦେଲା ସେ। କିଛି ସମୟ ପରେ ପୋଲିସ ଆସିଲା ସେ ଜାଗାକୁ ଖବର ପାଇ। ଏ ଘଟଣାର ଦୁଇଟି ମାତ୍ର ସାକ୍ଷୀ, ବରଗଛ ଆଉ ପ୍ରଭୁ ହନୁମାନ। ପୋଲିସ ଆଗରେ ଜମାରୁ ମୁହଁ ଖୋଲିଲେ ନାହିଁ।
ବର୍ଷା ସେ ପର୍ଯ୍ୟନ୍ତ ମଧ୍ୟ ହେଉଥାଏ। ବେଳେବେଳେ ବିଜୁଳିର ଆଲୁଅରେ ଦିଶି ଯାଉଥାଏ ସୀମାର ଅଧାପୋଡ଼ା ମୁହଁଟି। ସେଦିନ କାହିଁକି କେଜାଣି ପ୍ରଭୁ ହନୁମାନଙ୍କ ଗଦା ତାଙ୍କୁ ଟିକେ ଅଧିକ ଓଜନିଆ ଲାଗିଥିଲା। ଇତିମଧ୍ୟରେ ସବୁଦିନ ଭଳି ମନ୍ଦିରରେ କୀର୍ତ୍ତନ ଆରମ୍ଭ ହୋଇଯାଇଥିଲା। ଆଉ ସୀମା ପାଖରେ ଥିବା କିଛି ନପୁଂସକଙ୍କ ଭିଡ଼ ମଧ୍ୟ କମିବାରେ ଲାଗିଥିଲା। କୀର୍ତ୍ତନିଆମାନେ ଏକାଠି ଗାଇ ଉଠିଲେ,
ହେ ବଜରଙ୍ଗ ବଲି ହନୁମାନ, ହେ ମହାବୀର କରୋ କରୁଣା, ହେ ମହାବୀର କରୋ କରୁଣା।
ବୋଧହୁଏ ପ୍ରଥମ ଥର ପାଇଁ ପ୍ରଭୁ ହନୁମାନ ନା ନିଜ କୋହ ଚାପି ପାରୁଥିଲେ, ନା କାନ୍ଦି ପାରୁଥିଲେ। ଏହିପରି ଆଉ ଗପ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା କାହାଣୀକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲର ଲିଙ୍କ ଗୁଡ଼ିକ ଭିଡ଼ିଓ ଡେସ୍କ୍ରିପସନରେ ଦିଆଯାଇଅଛି।